ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ମୁଁ ବୁଲୁଛି ପୁରା ବୁର୍ଲା, ବୁର୍ଲାର ନେହେରୁ ମିନାର ବୁଲି ସାରିଲି, ଜଗନ୍ନାଥ ମନ୍ଦିର ବୁଲି ସାରିଲି। ଏବେ ଆସିଲି ମୁଁ ଜିରୋ ପଏଣ୍ଟ। ଜିରୋ ପଏଣ୍ଟ ମୋତେ ବୁଲିକି ଏବେ ମୁଁ ଯାଉଛି ଜଙ୍ଗଲ ରାସ୍ତାରେ। ଆଉ ସେ ଜଙ୍ଗଲ ରାସ୍ତାରେ ବହୁତ ସାରା ବଡ଼ ବଡ଼ ଜଙ୍ଗଲ ଅଛି ଆଉ ବହୁତ ସାରା ପିକନିକ୍ ସ୍ପଟ୍। ତ ଆଜି ଗୋଟେ ପିକନିକ୍ ସ୍ପଟ୍ ଏକ୍ସପ୍ଲୋର କରିବା। ଆଉ ଦିନବେଳା ତ ଏଠି ଜଙ୍ଗଲରେ ବେଶୀ ଲୋକ ଯାଆନ୍ତିନି, ତ ଏଠି ପୁରା ଫାଙ୍କା ଫାଙ୍କା ପଡ଼ିଛି, ତ ଲୋକମାନେ ଡରନ୍ତି। କିନ୍ତୁ ଆମେ ଡରିବା ପିଲା ନୁହଁ, ଆମେ ଯିବା ଜଙ୍ଗଲକୁ ଆଉ ଦେଖିବା ଜଙ୍ଗଲ ଭିତରେ କେମିତି କ'ଣ ସବୁ ପିକନିକ୍ ସ୍ପଟ୍ ହେଇଛି। ତ ଚାଲନ୍ତୁ ମୋ ସାଙ୍ଗରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା କହିକି ଜୟ ଜଗନ୍ନାଥ। ମୁଁ ଏବେ ଜଙ୍ଗଲ ଭିତରେ ଯାଉଛି। ଏବେ ଏଇଠି ଦେଖନ୍ତୁ କେତେ ସାରା ସ୍ପେସ୍ ବନା ହେଇଛି ଭୋଜି ପାଇଁକା, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଏବେ ପିକନିକ୍ ଜାଗା ନାହିଁ, ସେଥିପାଇଁକା ଲୋକ ନାହାନ୍ତି, କିନ୍ତୁ ଯେତେବେଳେ ପିକନିକ୍ ଟାଇମ୍ ଷ୍ଟାର୍ଟ ହେଇଯିବ ଏଠି ଲୋକ ଫୁଲ୍। ଏଠି ଦେଖନ୍ତୁ କୁକୁର ଶୋଇଛନ୍ତି, କିନ୍ତୁ ଭୋଜି ପାଇଁକା ପ୍ରବଳ ଚୁଲି ତିଆରି। ଦେଖନ୍ତୁ ଚୁଲି କେତେ ତିଆରି ହେଇଛି, ଏଠି ଗୋଟେ ଚୁଲି, ସେଠି ଗୋଟେ ଚୁଲି। ଏଠି କୁକୁରଙ୍କର ସମାଗମ। ଆପଣ ସେଠି ଦେଖନ୍ତୁ ଉପରେ ହେଲା ପାଣି, ଏଠି ପାଣି ପୁରା ପାଖରେ ଅଛି। ଏଠି ପାଣି ପାଖରେ ବି ଆସିକି ଆରାମସେ ଲୋକ ଭୋଜି କରିପାରିବେ, ପୁରା କୂଳରେ। ଏଠି ଲୋକ ଆରାମସେ ପାଣି ନେଲେ ମାଛ ତ ଏଟା ପାଣି ଲାଗିଛି, ପୁରା ପାଣି ଲାଗିଛି। ଏଇପଟେ ଆସିଲେ ଦେଖନ୍ତୁ କେତେ ଚୁଲି ହେଇଛି, ବହୁତ ଗୁଡ଼ିଏ ଚୁଲି, କେତେ ପଥର ଚୁଲି କରାହେଇଛି ଭୋଜି ପାଇଁକା। ଏଇଟା ରୋଡ ଉପରଟା, ସେଇପଟେ ଆପଣ ଦେଖୁଥିବେ ସାମ୍ନାରେ ସେଇଟା ରୋଡଟା। ଏଇଠି ଲୋକ ଆସିଲେ ଗାଡ଼ି ପାର୍କିଂ କଲେ, ଭିତରେ ଏଠି ସବୁ ଚୁଲି ଲାଗି, ଚୁଲି ସବୁ ଅଛି। ଆଉ ଏଠି ପଥର ଲାଗିଛି। ଏଠି ପାଣି ତ ପାଖରେ ପୁରା ଦେଖନ୍ତୁ, ପାଣି ପାଖ ଆସି ଲାଗିଲାଣି। ଏଇଠି ଆସି ଭୋଜି ଭାତ କରୁଛନ୍ତି। ଆପଣ ନିଶ୍ଚୟ ଆସନ୍ତୁ ଏଠି ବୁଲିବା ପାଇଁକା। ଦେଖନ୍ତୁ ପାଣି ପୁରା ପାଖରେ ଅଛି। ଆମେ ବୁଲିଗଲେ ତାପରେ ବାଇକ୍ ଯିବା, ଜିରୋ ପଏଣ୍ଟ ବୁଲିବା। ବଡ଼ ଜାଗାରେ ହେଇଛି।
ନାଇଁ, ଏଇଟା ଖେଳି ଦଉଛି।
ଏ ବଗ ଫଗ ମାଛ ଫାଛ ଧରନ୍ତି, ପାଣି ପୁରା ଫୁଲ। ଏ ଜଙ୍ଗଲ ଦେଖ, ଯେଉଁମାନଙ୍କୁ ପ୍ରକୃତି ପ୍ରେମୀ ନେଚର ଯାହାକୁ ଭଲ ଲାଗେ ତା ପାଇଁ ତ ବହୁତ ବଢ଼ିଆ ଜାଗା। ଜଙ୍ଗଲ ଭିତରେ ଥଣ୍ଡା ଜାଗା, ଆଉ ଶୀତ ଦିନେ ଭୋଜି କରିବା ପାଇଁକା ମସ୍ତ ପ୍ଲେସ୍। କେତେ ବଢ଼ିଆ ଜାଗା ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ, ଏଠି ଭୋଜି ଭାତ ହେଉଛି।